ନମସ୍କାର। ଭାଇରାଲ ଝାରସୁଗୁଡ଼ାର ନିର୍ବାଚନ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନିର୍ବାଚନ ଆସୁଛି, ଏବେ ବିରୋଧୀ ପ୍ରଶ୍ନବାଣ ଦେବେ, ଶାସକ ବେଳେ ଶାସକ ତାଙ୍କର ପୋଥି ଖୋଲିବେ, ଆମେ କ'ଣ କରିଛୁ କ'ଣ କରିନୁ, ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ତାଙ୍କ ପ୍ରଶ୍ନ ରଖିବେ, ଆମକୁ ଭୋଟ କାହିଁକି ଦେବନି। ଏହି କ୍ରମରେ ସବୁବେଳେ ଆମେ ଯେ ବିରୋଧୀଙ୍କୁ ଡାକିବା ତାହା ତ ଠିକ ହବନି, ଶାସକ ଦଳକୁ ମଧ୍ୟ ଡାକିବା, ତାଙ୍କ ପଏଣ୍ଟ ଅଫ ଭ୍ୟୁ ନେବା, ଇଲେକ୍ସନ ଲଢ଼ିବେ, କେମିତି ଲଢ଼ିବେ, କ'ଣ ତାଙ୍କ ପାଇଁ ମୁଦ୍ଦା ଅଛି ଏବଂ ସେ କ'ଣ ସ୍ୱପ୍ନ ଦେଖିଛନ୍ତି ଝାରସୁଗୁଡ଼ା ପାଇଁ। ଏହି କ୍ରମରେ ଆଜି ଆମେ ଯେଉଁ ଅତିଥିଙ୍କୁ ପାଇଛୁ, ସେ ହେଉଛି ଜଣେ ବିଜେଡ଼ିର ବରିଷ୍ଠ ସଦସ୍ୟ, ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛନ୍ତି, ଶାନ୍ତ ସ୍ୱଭାବ। ତାଙ୍କୁ ଆଜି ପ୍ରଶ୍ନବାଣରେ ଘାଇଲା କରିବା। ଆଶା କରୁଛି ଉତ୍ତର ବି ଠିକ୍ ପାଇବା। ଆମ ସହିତ ଅଛନ୍ତି ବିଜେଡ଼ିର ପୁରୁଖା ନେତା ମନୋରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ଧନ୍ୟବାଦ।
ରାଜନୀତି ଚାଲିଛି, 24 ଆସିଲା, ଏ 24ରେ ପୁଣି ଇଲେକ୍ସନ ହବ। ଆପଣମାନଙ୍କ ସ୍ୱପ୍ନ ଆଉ କ'ଣ ରଖିଛନ୍ତି?
ଆମର ସ୍ୱପ୍ନ କିଛି ନାହିଁ ଆଜ୍ଞା। ଆମର ସ୍ୱପ୍ନ ହେଲା ଲୋକଙ୍କର ସେବା, ଆଉ ଝାରସୁଗୁଡ଼ା କିପରି ଆହୁରି ଉନ୍ନତି କରିବ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ଅଛୁ ଏବଂ ସେ ଦିଗରେ ଚେଷ୍ଟା ମଧ୍ୟ କରିଚାଲିଛୁ।
ଆପଣ ଥିଲେ କିଶୋର ମହାନ୍ତିଙ୍କର ଅନୁଗତ୍ୟ, ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ। ଏବେ ତାଙ୍କର ଧର୍ମପତ୍ନୀ ଅଳକା ମହାନ୍ତି ବ୍ରଜରାଜନଗରରେ ଅଛନ୍ତି ସକ୍ରିୟ। ତ ଆପଣ ପ୍ରାୟତଃ ଆମେ ଦେଖିବାକୁ ପାଉଛୁ ବ୍ରଜରାଜନଗରରେ ସକ୍ରିୟ ଅଛନ୍ତି। ତ କ'ଣ ଚାହୁଁଛି ବ୍ରଜରାଜନଗର ଜନତା? ସେ ସମୟରେ ଗୋଟେ ଘଟଣା ଥିଲା, ସେ ଘଟିଗଲା, ସେ ସମୟରେ ଭୋଟ ମିଳିବାଟା ଅଲଗା କାରଣ ଥିଲା। ଏବେ କୋଉ ବିକାଶର ରାସ୍ତା ଆପଣ ଦେଖେଇବେ ଆଉ ଲୋକକୁ କ'ଣ କହି ଭୋଟ ମାଗିବେ?
ଆପଣ ଜାଣିଥିବେ ଯେ ବିଗତ ଯେଉଁ ଲୋକପ୍ରତିନିଧିମାନେ ଥିଲେ ବିଗତ ବର୍ଷମାନଙ୍କରେ, ସେତେବେଳେ କେତେ ବିକାଶ ହେଇଥିଲା, ଆଉ ଏଇ କିଶୋର ମହାନ୍ତି ଆସିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷରେ କେତେ ବିକାଶ ହେଇଛି। ସେ କିଶୋର ମହାନ୍ତି ଥିଲେ 2.5 ବର୍ଷ, ଏବେ ଅଳକା ମହାନ୍ତି ଅଛନ୍ତି। ତ ସେ ସମୟରେ ଆପଣ ଯଦି କମ୍ପାରିଜନ୍ କରିବେ, ତୁଳନା କରିବେ, ତାହେଲେ ବିକାଶ ବହୁତ ମାତ୍ରାରେ 5 ବର୍ଷରେ ହେଇଛି। ତ ତାହାକୁ ପାଥେୟ କରି ଆମର ଯିଏ ଅଛନ୍ତି ପ୍ରାର୍ଥିନୀ ଅଳକା ମହାନ୍ତି, ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ତାଙ୍କୁ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ଆଶା କରୁଛୁ ସେ ବହୁତ ଭଲ ବ୍ୟବଧାନରେ ବିଜୟ ଲାଭ କରିବେ।
ବ୍ରଜରାଜନଗରରେ ଚାଲିଛି ଗୋଷ୍ଠୀ କନ୍ଦଳ, ଅଳକାଙ୍କ ପାଇଁ ଅଡୁଆ ସାଜିବେ ଜୟନ୍ତ ଦୀକ୍ଷିତ।
ଜୟନ୍ତ ଦୀକ୍ଷିତ ଆମର ଦଳର ଲୋକ। ସେଟା ବହୁତ ସମୟରେ ଯେତେବେଳେ ଇଲେକ୍ସନ୍ ଆସେ, ନିର୍ବାଚନ ଆସେ, ବହୁତ ଜିନିଷ କ୍ରିଏଟ୍ କରାଯାଏ କି ସେ ଅମକା ଗୋଷ୍ଠୀ। ଜୟନ୍ତ ନିଜ ଆମ ଦଳର ଲୋକ ଏବଂ ମୁଁ ଆଶା କରୁଛି ସେ ନିଶ୍ଚୟ ଆମ ପାଇଁ ସେ ପ୍ରଚାର କରିବ ଏବଂ ଆମକୁ ସେ ସହଯୋଗ କରିବ, ଦଳ ପାଇଁ ଲାଗିବ।
କିଛି ଦିନ ଆଗରୁ ଶୁଣିବାକୁ ପାଇଥିଲୁ ଆମେ କି ସରପଞ୍ଚ ସଂଘ ମାନେ ସାହାଯ୍ୟ କରିବେ ତାଙ୍କୁ, ଅଳକାଙ୍କୁ ସପୋର୍ଟ କରିବେ ବୋଲି ପେପରରେ ବାହାରିଥିଲା, ଟିଭିରେ ଆମେ ଦେଖେଇଥିଲୁ। କିନ୍ତୁ ଗୋଟେ ଦିନ ପରେ କ'ଣ ଏମିତି ଘଟିଲା, ସେମାନେ ମନା କଲେ କି ଆମେ ସେମିତି କିଛି ଇରାଦା ନାହିଁ ଆମର, ଅଳକାଙ୍କୁ ଆମେ ସେତେ ଗ୍ରହଣ ବି କରିପାରୁନୁ। କିଛି ଭିତରେ ଚାଲିଛି କି ଗୋଷ୍ଠୀ କନ୍ଦଳର ପ୍ରଭାବ ପଡୁଛି?
ସେଟା ପ୍ରଚାର କରାଯାଉଛି। ଆପଣ 2-3 ଦିନ ଆଗେ ଦେଖିଥିବେ ଯେ ସମସ୍ତ ସରପଞ୍ଚମାନଙ୍କୁ ନେଇକରି ଆମର ଯେ କୋ ଅବଜର୍ଭର ଅଛନ୍ତି ହରିକୃଷ୍ଣ ଷଡ଼ଙ୍ଗୀ, ଅଳକା ମହାନ୍ତି, ସମସ୍ତେ ବସିକିରି ସମସ୍ତେ ଶପଥ କରିଛନ୍ତି। କିଛି ଜଣଙ୍କୁ ବାଦ ଦେଇ, ମୁଁ ସମସ୍ତଙ୍କୁ କହିବିନି, 2-3 ଜଣ ପରେ ତାଙ୍କୁ ଇଏ ମଧ୍ୟ କରିଛି, କିନ୍ତୁ ମେଜରିଟି ଉପରେ ସମସ୍ତେ ଅଳକା ମହାନ୍ତିଙ୍କୁ ସପୋର୍ଟ କରିବା ଲାଗି ଶପଥ।
2024 ଯେଉଁ ନିର୍ବାଚନଟା ହବ, ଏଇଟା ଆପଣ ନିର୍ବାଚନ ଭାବୁଛନ୍ତି? କାହିଁକି ନା ଆମେ ଦେଖିଛୁ ଏଥିରେ ବିଜେଡି ବିଜେପିର ଏକ ଭିତିରିଆ ସମ୍ପର୍କ ଚାଲିଛି। ଅନେକ ଜାଗାରେ ବିଜେଡି ସପୋର୍ଟ କରୁଛି ବିଜେପି, ସେ ରାଷ୍ଟ୍ରପତି ନିର୍ବାଚନ ହଉ କି ରାଜ୍ୟସଭା ସାଂସଦ ନିର୍ବାଚନ ହଉ, ଯେକୌଣସି ବଡ଼ ବଡ଼ ବିଲ୍ ଆସିଲେ ବିଜେଡି ବିଜେପିକୁ ସପୋର୍ଟ କରୁଛି। ତାପରେ କିଛି ଦିନ ଶୁଣିବାକୁ ପାଇଥିଲୁ କି ଦୁଇ ଦୁଇ ଭିତରେ ଗଠବନ୍ଧନ ହେବାର ଥିଲା। ଏମିତି କ'ଣ ଅଙ୍କ ଗଡ଼ବଡ଼ ହେଇଗଲା କି ପୁଣି ଅଲଗା ହେବାକୁ ପଡ଼ିଲା?
ଗଠବନ୍ଧନ କଥା ତ ଆମର ଲିମିଟେସନର ବାହାରେ, ସେ କଥା ମୁଁ କହିପାରିବିନି। କିନ୍ତୁ ବିଜେପିକୁ ଯେଉଁ ସପୋର୍ଟ କରିଛନ୍ତି କହୁଛନ୍ତି, ଯେତେବେଳେ ଲୋକଙ୍କର ହିତ ପାଇଁ ଯେଉଁ ବିଲ୍ ଆସେ କି ଯେଉଁଟା ବି ଆସେ, ସେଥିରେ ବିଜେଡ଼ି ସପୋର୍ଟ କରେ। ଆପଣ ଯେପରି ଗୋଟେ ଉଦାହରଣ ଦେବି, ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥିନୀ ହେଲେ ଆମର ଓଡ଼ିଶାର ଜଣେ ମହିଷୀ ମହିଳା ଯିଏ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତ ତାଙ୍କୁ ସପୋର୍ଟ କଲେ। ଆଉ ଯେଉଁଟା ଲୋକଙ୍କର ହିତରେ ଯେତେବେଳେ ଅନୁଭବ କରିଛି ବିଜୁ ଜନତା ଦଳ କି ଏଇଟା ଲୋକଙ୍କ ହିତ, ସେତେବେଳେ ସେ ସପୋର୍ଟ କଲେ।
କିନ୍ତୁ ଲୋକେ ତ ଅଲଗା କହୁଛନ୍ତି କି ଆପଣମାନେ ଇଡି ଆଉ ସିବିଆଇ ଡରରେ ଏଇ ଯୋଉ ଗଠବନ୍ଧନଟା ଭାଙ୍ଗିଦେଲେ, କିନ୍ତୁ ତାପରେ ଇଲେକ୍ସନ ପରେ ପରେ ଆପଣ ହିସାବ କରି ଆପଣଙ୍କ ପାଖେ କେତେ ଲୋକସଭା ଅଛି, ସେଇ ହିସାବରେ ଆପଣ ଆଉ ଥରେ ଡିଲ୍ କରିବେ।
ନାଇଁ, ଏଇଟା ସବୁ ପ୍ରଚାର କରାଯାଉଛି, ସେମିତି ନୁହେଁ।
ବ୍ରଜରାଜନଗର ମୁଖ୍ୟ ମୁଦ୍ଦା ଗୁଡ଼ା କ'ଣ? ଏବେ ଆପଣ କୋଉ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିବେ?
ବ୍ରଜରାଜନଗରରେ ଗୋଟେ ଖଣି ଅଞ୍ଚଳ, ତ ସେଠିରେ କେମିତି ଖଣି ଅଞ୍ଚଳ ଲୋକେ ସୁବିଧା ପାଇବେ, ଖଣିର ଯେଉଁ ଆମର ଯେଉଁ DMF ପଇସା ଅଛି କେମିତି ବିନିଯୋଗ ହେବ, ସେଥିପାଇଁ ମାନେ ଆମର ଯିଏ ପ୍ରାର୍ଥୀ ସେ ପ୍ରୟାସରତ ବି ଆଉ କାମ ବି ହେଉଛି। ଯେପରି ଗୋଟେ ଉଦାହରଣ ଖାଲି ଆପଣଙ୍କୁ ଦେବି, ଆଜି ପର୍ଯ୍ୟନ୍ତ ITI ଗୋଟେ ସେଠି ନଥିଲା, ଶିଳ୍ପାଞ୍ଚଳ ହେଲେ ମଧ୍ୟ ସେଠି ITI ଗୋଟେ ନଥିଲା। ଏବେ ଦେଖିବେ ଆମର ବାଗମୁଣ୍ଡାରେ ଗୋଟେ ITI କରାହେଇଛି। ତ ସେପରି ବହୁତ ଜିନିଷ ଅଛି, କହିଲେ ତ ସରିବନି ଏଥିରେ, ମାନେ କମ୍ ସମୟରେ ସେତିକି କହିବା ସମ୍ଭବ ନୁହେଁ। ମୁଁ ଜଷ୍ଟ ଖାଲି ଗୋଟେ ଉଦାହରଣ।
ଦୀର୍ଘ 25 ବର୍ଷ ଧରି ଆପଣଙ୍କ ଦଳ ଶାସନ କରୁଛି, ଅଥଚ ଏପର୍ଯ୍ୟନ୍ତ ନଜର ପଡ଼ୁନି ବ୍ରଜରାଜନଗର ଉପରେ। ସେଠି ଅନେକ ଉପାନ୍ତ ଅଞ୍ଚଳ ଅଛି, 19 ଖଣ୍ଡ ମୌଜା ହଉ, ସେପଟେ ଦେଖିବେ ପିଲାଙ୍କୁ ପଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରିଲାନି। କ'ଣ କେବଳ ସେଇ ଅଞ୍ଚଳରେ ଯେତେବେଳେ ଆପଣଙ୍କର ଶାସନ ହେବ, ଆପଣଙ୍କର ବିଧାୟକ ହେଇଥିବେ, ତେବେ ଯାଇକି ସେ ଅଞ୍ଚଳ ବିକାଶ କରିବେ? ଆଗରୁ କଂଗ୍ରେସ ଥିଲା ବୋଲି କ'ଣ ଆପଣମାନେ ତାଙ୍କୁ ହାତ ଛଡ଼ା କରିଦେଇଥିଲେ?
ନାଇଁ, ସେଟା ନିର୍ଭର କରେ ଲୋକ ପ୍ରତିନିଧି ଉପରେ। ଯେ କଂଗ୍ରେସର ପ୍ରତିନିଧି ଥିଲେ ସେ ଠିକ୍ ସୁଚାରୁ ରୂପେ ତାଙ୍କର ଦାବିକୁ ପ୍ରତିଫଳନ କରିପାରିନାହାନ୍ତି ବୋଧେ, ନହେଲେ କଂଗ୍ରେସ ଜାଗାରେ ଯେଉଁମାନେ MLA ଅଛନ୍ତି କାମ ହେଇଛି, ସେମିତି କିଛି ପାତର।
ବ୍ରଜରାଜନଗର ପରିଚୟ ହେଉଛି ଓରିଏଣ୍ଟ ପେପର ମିଲ୍। ଏବେ କୌଣସି ରାଜନୀତି ଦଳର ମୁଦ୍ଦା ସେ ରହିନି। କ'ଣ ଆପଣମାନେ ବି ସେ ଭୁଲିଗଲେ? ଚାହିଁଥିଲେ ଆପଣ ତାକୁ ପୁନରୁଦ୍ଧାର କରିପାରିଥାନ୍ତେ।
ଓରିଏଣ୍ଟ ପେପର ମିଲ୍ ଯେଉଁ ଅବସ୍ଥାରେ ଥିଲା, ଯେଉଁ ଅବସ୍ଥାରେ ବନ୍ଦ ହେଲା, ବର୍ତ୍ତମାନ ତାକୁ ନୂଆ ରୂପରେଖ ଦେଇକରି ସେଇ ଜାଗାରେ ଏବେ ସେଇ ଜାଗାକୁ ଗଭର୍ଣ୍ଣମେଣ୍ଟ ଅଧିଗ୍ରହଣ କରିସାରିଛି ବୋଧେ। ତ ସେଥିରେ ନିଶ୍ଚୟ ଗୋଟେ ଭଲ ଇଣ୍ଡଷ୍ଟ୍ରି ଯେଉଁଟାକି ବ୍ରାହ୍ମଣ ତଥା ଆମର ପୁରା ଜିଲ୍ଲା ପାଇଁ ହେଇପାରିବ, ସେଥିପାଇଁ ଉଦ୍ୟମରତ ଅଛନ୍ତି ଆମର ବିଧାୟିକା ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛନ୍ତି। ସେ ଜାଗା ଯେପରି ସୁବିନିଯୋଗ ହେବ, ଭଲ ଗୋଟେ ଶିଳ୍ପ ଆସିପାରିବ ସେ ଜାଗାରେ, ସେଥିପାଇଁ ଚେଷ୍ଟା ଚାଲିଛି।
କାରଖାନା ପାଇଁ ଜନଶୁଣାଣି ହେଉଛି, କିନ୍ତୁ ଦେଖିବାକୁ ମିଳୁଛି ସେଠି ଯେଉଁମାନେ ସ୍ଥାନୀୟ ବାସିନ୍ଦାକୁ ଲାଠିଚାର୍ଜ ମଧ୍ୟ ହେଉଛି, ଅଥଚ ସେଠିର ବିଧାୟିକା ସ୍ଥାନକୁ ପହଞ୍ଚୁନାହାନ୍ତି, ଏମିତି ଅଭିଯୋଗ ଆସୁଛି।
ଆଜ୍ଞା, ଅଭିଯୋଗ ବହୁତ ଆସିବ, ବିରୋଧୀମାନେ ବହୁତ ପ୍ରକାର ଅଭିଯୋଗ କରିବେ, କିନ୍ତୁ ବିଧାୟିକା ସବୁବେଳେ ଲୋକଙ୍କର ସାଙ୍ଗରେ ଅଛନ୍ତି। ସେତେବେଳେ ସେ ସବୁ ଅଞ୍ଚଳ ବୁଲିକରି କେମିତି ଲୋକଙ୍କର ସ୍ୱାର୍ଥ ରକ୍ଷା ହେବ, ସେଠି ଖଣି ହେଲେ ମଧ୍ୟ ଲୋକଙ୍କର ସ୍ୱାର୍ଥ ରକ୍ଷା ସେ ଚେଷ୍ଟା କରିଥିଲେ।
OPGC ଆସ୍ପଣ୍ଡ ଭଙ୍ଗା ଘଟଣା ଆମେ ଦେଖିଲୁ, ଲୋକମାନଙ୍କୁ ତାଙ୍କ ରାସ୍ତା ଛାଡ଼ି ଦିଆଗଲା, ତମେ ନିଜ କଥା ନିଜେ ବୁଝ। ଏମିତିକି ପ୍ରଶାସନ ମଧ୍ୟ ଅନ୍ଧାର ସମୟରେ ଯାଇକି ସେଠି ଦେଖିଲା। କ'ଣ ବିଧାୟକଙ୍କର କାମ ନଥିଲା, ସେ ଯାଇପାରିଥାନ୍ତେ?
ନିଶ୍ଚୟ ବିଧାୟକ ତାଙ୍କର ପ୍ରତିନିଧିମାନଙ୍କୁ ପଠେଇଥିଲେ, କୌଣସି କାରଣବଶତଃ ସେ ଯାଇଥିଲେ କି ନାହିଁ ମୁଁ ତ କନଫର୍ମ ନାହିଁ, କିନ୍ତୁ ଯଦି ବି ସେ ଯାଇନାହାନ୍ତି, କୌଣସି କାରଣବଶତଃ ଯାଇନଥିବେ, କିନ୍ତୁ ବିଧାୟିକା ଯେତେବେଳେ ବି ଯାହା ହେଉଛି ସେ ସବୁ ଜାଗାରେ ପହଞ୍ଚୁଛନ୍ତି।
ବ୍ରଜରାଜନଗର ବିଧାୟିକା ସେତେ ଆକ୍ଟିଭ ନୁହନ୍ତି, ଏଇଟା ହେଉଛି ସେଠାର ବିରୋଧୀଙ୍କର ଅଭିଯୋଗ। ତେଣୁ ଯଦି ବିଧାୟିକା ଆକ୍ଟିଭ ନ ରହିବେ, ଲୋକଙ୍କ କଥା ଶୁଣିବ କିଏ? ନିଶ୍ଚୟ ଭାବେ ସେ ଅନ୍ୟ କାହାକୁ ବାଛିବେ।
ଏକଦମ ଭୁଲ କଥା। ବିଧାୟିକା ଆମେ ଯେତେ ଦେଖୁଛୁ, ମାନେ ପାଖ ଆଖରେ କମ୍ପାରିଜନ୍ ମୁଁ କରୁନି କାହା ସାଙ୍ଗରେ, କିନ୍ତୁ ସେ ସକାଳୁ ରାତି ପର୍ଯ୍ୟନ୍ତ ଏବେ ବି ଦେଖନ୍ତୁ ସେ ସେଇ ଅଞ୍ଚଳରେ ଅଛନ୍ତି। ଜଣେ ମହିଳା ହେଇକରି, କାରଣ ସେ ବିଧାୟିକା ଲୋକଙ୍କ ସାଙ୍ଗରେ ରହିବା କଥା ଆଉ ରହୁଛନ୍ତି ମଧ୍ୟ। ଏବେ ବି ଆପଣ ଦେଖନ୍ତୁ ସେ ସେଇ ଅଞ୍ଚଳରେ ଅଛନ୍ତି।
ଝାରସୁଗୁଡ଼ାରେ ଦୁଇ ଦୁଇଟା ବିଜେଡି, ଆପଣ କୋଉ ଗ୍ରୁପର?
ନାଇଁ ଆଜ୍ଞା, ଏଇଟା ସବୁ ପ୍ରଚାର କରାଯାଇଛି, ଏଇଟା ସବୁ ଭୁଲ କଥା। ବିଜେଡି ଗୋଟେ।
ନା, ଆମେ ଦେଖିଲୁ ଯେତେବେଳେ ରାବଣ ପୋଡ଼ି ବେଳେ ଗୋଟେ ପଟେ ଦୀପାଲି ଗ୍ରୁପ, ଗୋଟେ ପଟେ ଅଛନ୍ତି ଅଳକା ଗ୍ରୁପ। ଲାଷ୍ଟ ଏମିତି ହେଲା କି ଏ କଥା ପ୍ରଶାସନ ପାଖକୁ ଯିବାକୁ ପଡ଼ିଲା।
ନାଇଁ, ପ୍ରଶାସନର କାମ ସେଟା, ଯୋଉଠି ଗୋଟେ ମତାନ୍ତର ହୁଏ କ'ଣ, କିନ୍ତୁ ଆପଣ ଯେଉଁ ଗୋଷ୍ଠୀବାଦ କହିଲେ, ଦୀପାଳି ଗୋଷ୍ଠୀ କି ଅଲକା ମହାନ୍ତି, ସେମିତି କିଛି ନାହିଁ। ସେଟା ପ୍ରଚାର କରାଯାଇଛି, ଗୋଟେ କ୍ରିଏଟ୍ କରାଯାଇଛି।
ରାଜନୀତି ଗୋଟେ ପରିବାରବାଦ। ଆମେ ଦେଖିଲେ କିଶୋର ମହାନ୍ତି ରାଜନୀତିରେ ଥିଲେ, ତାଙ୍କ ଧର୍ମପତ୍ନୀ ରାଜନୀତିକୁ ଆସିଲେ, ଆଉ ଯାହା ସୋସିଆଲ ମିଡ଼ିଆ ଆମେ ଦେଖିବାକୁ ପାଉଛୁ ପୁଅକୁ ମଧ୍ୟ ଲଞ୍ଚ କରିବା ପ୍ଲାନିଂ ହେଉଛି। ତାହେଲେ ରାଜନୀତିଟା ସୋସିଆଲ ଏ ପରିବାରବାଦ ହେଇ ରହିଯିବ କି?
ମୁଁ ଏଇ କଥାରେ ବିଶ୍ୱାସ କରେନି କି ଆମର ଯେ ନେତା ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଦଳର ସଭାପତି ଅଛନ୍ତି ରାଜ୍ୟର ନବୀନ ପଟ୍ଟନାୟକ, ସେ ବି ଏ କଥାରେ ବିଷୟ କିଶୋର ମହାନ୍ତି କେବେ ବି ଚାହୁଁନଥିଲେ କି କାହାକୁ ପ୍ରମୋଟ ବି କରିନଥିଲେ, କିନ୍ତୁ ସେପରି ଯେତେବେଳେ ପରିସ୍ଥିତି ହେଲା ତାଙ୍କୁ ବାଧ୍ୟ ପ୍ରାର୍ଥୀ କରାଗଲା।
ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀ ଜଣେ ଦମଦାର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ଡାକ୍ତରୀ ପେଶାରୁ ରାଜନୀତି ଅଣାଗଲା, ତା ସହିତ କାମ ସରିଲା ପରେ ଏବେ ତାଙ୍କୁ ଅଲଗା ଅଲଗା କରିଦିଆଗଲା। ଏବେ ତାଙ୍କ ଗୋଷ୍ଠୀ ବିରୋଧ କରୁଛନ୍ତି। ତାମାନେ ବିଜେଡିର ଏଇଟା କ'ଣ ମନ୍ତ୍ର ଅଛି କି ଯାହାକୁ କିଛି ଦିନ ଶାସନ ରଖିବା, ଗାଦି ଦବା, ତାପରେ ଅନ୍ୟ ହଟେଇକି ଆଉ ଯାହାକୁ ରଖିଦେବା? ତାହେଲେ ଆପଣ ଏଇଟା ଗୋଟେ ଗେମ୍ ତ ଖେଳୁନାହାନ୍ତି ଇଏ ଆପଣ ସମ୍ବଲପୁରରେ?
ନାଇଁ, ଏସବୁ ବିରୋଧୀ ଦଳର ଷଡ଼ଯନ୍ତ୍ର, ଏମାନେ ପ୍ରଚାର କରୁଛନ୍ତି। ରାସେଶ ପାଣି କାଲି ଦେଖିଥିବେ, ସେ ତାଙ୍କର ଗୋଟେ ବୟାନ ଦେଇଥିଲେ ଯେ ଯିଏ ବି ହେଲେ ଆମର ସର୍ବୋଚ୍ଚ କର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ ତଥା ଆମ ରାଜ୍ୟର ସଭାପତି ନବୀନ ପଟ୍ଟନାୟକ ଏବଂ ସେ ଯାହା ନିର୍ଦ୍ଦେଶ ମୁଁ କାମ କରିବି, କାଲି ସେ ତାଙ୍କର ବୟାନ ଦେଇଛନ୍ତି।
ଏହା ତ ବୟାନଟା ତ ଦେଇଛନ୍ତି, କିନ୍ତୁ ତାଙ୍କର ଯୋଉ ସମର୍ଥକମାନେ ସେମାନେ କଥା ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଜଣେ ଭଲ ନାମକର ଲୋକ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କ ଟିକେଟଟା କାଟି ସେଠି ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ଟିକେଟ ଭରିବାଟା ଟିକେ ଲୋକ ହଜମ କରିପାରୁନାହାନ୍ତି।
ହେଇଥାଇପାରେ, କିଛି ଲୋକ ଇଏ କରିଥାଇ ପାରନ୍ତି।
ଆଉ ସମ୍ବଲପୁର ଯଦି ଦେଖିବେ, ଲୋକସଭା ପ୍ରାର୍ଥୀ ଯାହାଙ୍କୁ ଠିଆ କରାଯାଇଛି ବବି ଦାସଙ୍କୁ, ତାଙ୍କ ସାମ୍ନାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଟାଣୁଆ ନେତା। ମାନେ ବକରା ତ ବନିବେନି ବବି ଦାସ?
ନାଇଁ, ବବି ଦାସ ବି ଟାଣୁଆ ନେତା, ସେଥିଲାଗି ତାଙ୍କୁ ତାଙ୍କ ବିରୋଧରେ ପ୍ରାର୍ଥୀ କରାଯାଇଛି।
କିନ୍ତୁ ଏବେ ତ କଥା ଉଠିଛି ସେ ବାହାରେ ନେତା ସବୁ, ସେ ସମ୍ବଲପୁର ହଉ କି ବ୍ରଜରାଜନଗର, ବାହାର ନେତାକୁ ଏଠି ଆଣିକି ଥଇଥାନ କରିବେ, ମାନେ ଝାରସୁଗୁଡ଼ାକୁ ସାଜିଛନ୍ତି ପଲିଟିକାଲ ଲଞ୍ଚ ପ୍ୟାଡ୍, ଏଠି କଣ ଆମ ସ୍ଥାନୀୟ ନେତା ନାହାନ୍ତି?
ଏଇଟା ଆଜ୍ଞା ଗୋଟେ ଛୋଟ ମାନସିକତା। ଆପଣ ଦେଖନ୍ତୁ, ଯେତେବେଳେ ଗ୍ଲୋବାଲାଇଜେସନ ହେଲା ପରେ ପୃଥିବୀର ଗୋଟେ ଗୋଟେ ଦେଶ ଗୋଟେ ଗୋଟେ ପଡ଼ା ଭଳିଆ ହେଇଗଲାଣି। ଆଉ ଆମେ ଯଦି ଝାରସୁଗୁଡ଼ା ଲୋକକୁ, ସୁନ୍ଦରଗଡ଼ ଲୋକକୁ, ବା ରାଜ୍ୟର ଲୋକ, ସେମାନେ ଦେଶର ଲୋକ, ଏସବୁ ଛୋଟ ମାନସିକତା ରହିବା କଥା ନୁହେଁ। ସମସ୍ତେ ଆମର ଓଡ଼ିଶାର ଲୋକ, ଏସବୁ ବିଚାର କରିବା କଥା ନୁହେଁ, ଚିନ୍ତା କରିବା କଥା ନୁହେଁ, ଏଇ ମାନସିକତା ରହିବା କଥା ନୁହେଁ।
ଝାରସୁଗୁଡ଼ା ଚାଲିଛି ନୂତନ ନିର୍ମାଣ। এই ନୂତନ ନିର୍ମାଣରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଅବସ୍ଥା ଅତିଶୟ ସାଂଘାତିକ। ଯଦି ଦଳ ଏତିକି ବର୍ଷ ଧରି ଶାସନ ରହିଲା ପରେ ୟାକୁ ସୁଧାରି ପାରିଲାନି, ଆଗକୁ ଲୋକ କ'ଣ ଆଶା କରିବେ ଆଗକୁ?
ନିଶ୍ଚୟ ସୁଧରା ଯାଇଛି। ଆଜି ଏଲ୍ଏନ୍ କଲେଜ, କୌଣସି କାମ ଆରମ୍ଭ କଲେ ସାଙ୍ଗେ ସାଙ୍ଗେ ସରିଯାଏ ନା। ଆଜି ଏଲ୍ଏନ୍ କଲେଜ କଥା କୁହନ୍ତୁ, ସେଟା ଗୋଟେ ହଷ୍ଟେଲରେ ଚାଲୁଥିଲା, ଆଜି ସରକାର ତାକୁ ଇଏ କଲେ, ତ ଧୀରେ ଧୀରେ ହେବ। ବିକାଶର ସୀମା ନଥାଏ କି କୌଣସି କାମର ସୀମା ନାହିଁ। ଯେତେବେଳେ ଆରମ୍ଭ ହୁଏ କିଛି ସମୟ ଲାଗେ, ତ ଲୋକଙ୍କ ଧୈର୍ଯ୍ୟ ରହିବା କଥା ଯେ ସେ କାମ ସବୁ ସିଷ୍ଟମ୍ ଥାଏ ଗୋଟେ, ମାନେ ଯେଉଁ ପ୍ରଶାସନିକ ସିଷ୍ଟମ୍ ଥାଏ ସେଥିରେ ଲେଟ୍ ହୁଏ।
ଆଗକୁ ଏମିତି ତ ନ ହଉ, ନିର୍ବାଚନ ପରେ ପରେ ଦୁଇ ଦଳ ପୁଣି ନିଜ ଭିତରେ ସାଣ୍ଟଗାଣ୍ଟ କରିକି ସରକାର ବନେଇଦେବେ। କାରଣ ଏବେ ସବୁଠି ବିଜେପିର ହବା ଚାଲିଛି, ରାମ ମନ୍ଦିର ଯୋଗୁଁ ବିଜେପି ବି ଆଗ ଅଛି।
ମୋଟେ ନୁହେଁ। ଯେଉଁ ହିସାବରେ ଲଢ଼େଇ ଚାଲିଛି ଆପଣ ଅନୁମାନ କରୁଥିବେ, ମିଶିବାର ଚାନ୍ସ ନାହିଁ କି କିଏ କାହାକୁ ଇଏ କରେ। ଲୋକଙ୍କର ହିତ ଯେଉଁଟା ବିଜୁ ଜନତା ଦଳ ସପୋର୍ଟ କରିବ, ଯେଉଁ ପାର୍ଟି ହେଲେ।
ବ୍ରଜରାଜନଗରରେ ଆପଣଙ୍କ ଦଳ, ଆପଣଙ୍କ ପ୍ରାର୍ଥୀ ଆସିବାର କେତେ ପରସେଣ୍ଟ ଚାନ୍ସ ଲାଗୁଛି ଭାବୁଛନ୍ତି ଆପଣ?
ସେ ବହୁତ ଭୋଟ ବ୍ୟବଧାନରେ ସେ ବିଜୟୀ ହେବେ ଏକଦମ। ଆପଣ ବି ଯାଇକରି ଇଏ କରନ୍ତୁ, ଆପଣଙ୍କର ମାଧ୍ୟମରେ ଆପଣ ବି ବୁଝିପାରିବେ ଯେ ସେଠି ମାନେ ପରିସ୍ଥିତି କେମିତି ଅଛି, ତାଙ୍କର ସପକ୍ଷରେ ଅଛି।
ବ୍ରଜରାଜନଗର ହେଉଛି ଖଣି ଖାଦାନ ଅଞ୍ଚଳ, ସେଠା ପିଲା ଏବେ ବି ବେକାର। ବେକାର ପାଇଁ ସେମିତି କିଛି ମୁଦ୍ଦା ନାହିଁ। କୌଣସି ନେତା ଏଇ ବେକାରକୁ ନେଇକି ମୁଦ୍ଦା ବନେଇ ନାହାନ୍ତି, ଖାଲି କିଛି ସ୍ୱାଧୀନ ପ୍ରାର୍ଥୀ କହୁଛନ୍ତି। ଯଦି ଏ ମୁଦ୍ଦା ଆମର ଏତେ କଳକାରଖାନା ଥାଇକି ବି ସ୍ଥାନୀୟ ପ୍ରାର୍ଥୀମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ଯଦି ଜବ୍ ନ ମିଳିବ, ତାହେଲେ ସେ କ'ଣ ଦାଦନ ଯିବେ?
ନାଇଁ ଆଜ୍ଞା, ନିଶ୍ଚୟ ନିଯୁକ୍ତି ବି ବଢ଼ୁଛି, କିନ୍ତୁ ଯେଉଁ ହିସାବରେ ଆମ ପିଲା ବାହାରୁଛନ୍ତି, ମାନୁଛି ଖାଲି ବ୍ରଜରାଜନଗର ନୁହେଁ କି ଝାରସୁଗୁଡ଼ା ନୁହେଁ କି ଓଡ଼ିଶା ନୁହେଁ କି ଭାରତ ନୁହେଁ, ସବୁ ଜାଗାରେ ଏଇ ସମସ୍ୟା ଅଛି, ଚାଲିଛି। କିପରି ସମସ୍ତେ ନିଯୁକ୍ତି ପାଇବେ, କେମିତି ସ୍ୱାବଲମ୍ବୀ ହେବେ, ଖାଲି ସମସ୍ତେ ଏଇ ଚାକିରି କରିବେ ସେଟା ବି କଥା ନୁହେଁ, କିପରି ସ୍ୱାବଲମ୍ବୀ ସେଥିପାଇଁ ବ୍ୟବସ୍ଥା ଚାଲିଛି।
ଆପଣ ଝାରସୁଗୁଡ଼ାର ବ୍ରଜରାଜନଗରବାସୀଙ୍କୁ କ'ଣ କହି ଅପିଲ କରିବେ କି ଆପଣ ପ୍ରାର୍ଥୀକୁ ଜିତାନ୍ତୁ?
ମୁଁ ଆଗରୁ କହୁଥିଲି ଆପଣଙ୍କୁ ଯେ ଆପଣ ତୁଳନା କରନ୍ତୁ, ଯେଉଁ ବିଗତ ଯେଉଁ ଲୋକପ୍ରତିନିଧି ଥିଲେ କେତେ କାମ କରିଛନ୍ତି, ଆଉ ଏବେ ଯେଉଁ ପ୍ରାର୍ଥିନୀ ଅଛନ୍ତି ସେ କେତେ କାମ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ଆପଣମାନେ କିପରି ବ୍ରଜରାଜନଗରର ଉନ୍ନତି ହେବ ସେଇ ଆଶା ରଖି।
ଝାରସୁଗୁଡ଼ାରେ ଚାଲିଛି ନୂତନ ନିର୍ମାଣ। ନୂତନ ନିର୍ମାଣରେ କେବେ ସ୍ଥାନ ପାଇବ ଝାରସୁଗୁଡ଼ାର ମୁଖ୍ୟ ମୁଦ୍ଦା, ତାହା ଦେଖିବା ବାକି ରହିଲା। କାରଣ ଦୀର୍ଘ 25 ବର୍ଷ ଧରି ଚାଲିଛି ଶାସନ, ଏବେ ବି ବାକି ଅଛି, ଆସ୍ତେ ଆସ୍ତେ ଯିବ। ଆଜି ଆମ ସହିତ ଷ୍ଟୁଡିଓରେ ଥିଲେ ଶ୍ରୀ ମନୋରଞ୍ଜନ ମହାପାତ୍ର। ଅନେକ ପ୍ରଶ୍ନ ସିଧା ଉତ୍ତର ଦେଲେ, କିଛିଟା ପ୍ରଶ୍ନକୁ ଏଡ଼େଇ ଗଲେ। ଦେଖିବାକୁ ବାକି ରହିଲା, ଯେଉଁ ଦାବି କରାଯାଉଛି କି ଆମ ବିଧାୟିକା ଆକ୍ଟିଭ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ତାହା ନିର୍ବାଚନ ପରେ ଜଣାପଡ଼ିବ। ଆଜି ପାଇଁ ଆଲୋଚନା କରି ରଖିବା। ନମସ୍କାର।
ନମସ୍କାର।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.